ତେଣୁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ଗୁରୁ ବୈଷ୍ଣବାୟ ନମୋ ନମଃ। ଗୁରୁ ସନ୍ନ୍ୟାସୀ ହେଉଛନ୍ତି ବାଞ୍ଛା କଳ୍ପତରୁ। ସିଏ ଚାହିଁଲେ ଭଗବାନଙ୍କର ଦର୍ଶନ ମିଳିବ। ବାଞ୍ଛା କଳ୍ପତରୁ କିଏ? ଯିଏ ଭଗବାନଙ୍କୁ ଦର୍ଶନ କରେଇଦିଏ। ଆଉ ଆପଣଙ୍କର ପରଶମଣି ଅନ୍ୟ ସାଂସାରିକ ସୁଖ ଦେଇଦେବ, କିନ୍ତୁ ଯେଉଁ ଆତ୍ମକଲ୍ୟାଣର ଜ୍ଞାନ ଦେବ ନାହିଁ, ସନ୍ନ୍ୟାସୀ ହିଁ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୁକ୍ତିପଥ ଟିଭିକୁ, ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଅଶୋକ ବାବା। ଅନେକ ପ୍ରଶ୍ନ ଆମେ ବିଭୂତି ବାବାଙ୍କୁ ପଚାରିଛନ୍ତି, ଅତି ସୁନ୍ଦର ଭାବରେ ସେ ଆମ ସହିତ ଆଲୋଚନା କରିଛନ୍ତି। ଆଜି ଆମେ ଅଛନ୍ତି ଅଶୋକ ବାବାଙ୍କ ସହିତ। ଆମେ ଆଶା କରୁଛୁ ଅଶୋକ ବାବା ଆମ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ରଖିବେ ଏବଂ ଭଗବାନ କଥାକୁ ଅତି ସୁନ୍ଦର ଭାବରେ ବୁଝାଇବେ। ତ ବାବା, ମୁକ୍ତିପଥ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ଗୋଟେ ସୁନ୍ଦର ପ୍ରଶ୍ନ, ଅତି ଖୁସିର ପ୍ରଶ୍ନ, ଲୋକମାନେ ବହୁତ ସୁନ୍ଦର ଭାବରେ ଶୁଣିବାକୁ ଆଗ୍ରହ କରିବେ ମୋର ଆଶା, ଯେ ମଣିଷ ଜନ୍ମ ଅନେକ ଭାବରେ ବା ସବୁଠୁ ଶ୍ରେଷ୍ଠ ଜନ୍ମ ବୋଲି ଲୋକମାନେ ମାନନ୍ତି ବା ଯାହା ଶୁଣିବାକୁ ମିଳୁଛି। ପ୍ରକୃତରେ ଯେ ସନ୍ନ୍ୟାସୀ ଜୀବନଟା ଶ୍ରେଷ୍ଠ ନା ସାଂସାରିକ ଜୀବନଟି ଶ୍ରେଷ୍ଠ, ଆମେ ଜାଣିବାକୁ ଚାହିଁବୁ।
ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରୁଛନ୍ତି, କିନ୍ତୁ ମୋ ମତରେ ମାର ଦୁଇଟା ଛୁଆ, ସେ କାହାକୁ ବଡ଼ କହିପାରିବ ନା ସାନ କହିପାରିବ, କିନ୍ତୁ ହୃଦୟରେ ଯାହାକୁ ସମର୍ଥନ କରିବ ସେଇଟା ଠିକ୍ ହେବ। ତେଣୁ ସନ୍ନ୍ୟାସୀ ଆଉ ସଂସାରୀ, ସନ୍ନ୍ୟାସୀ ପାଇଁ ପ୍ରତିକୂଳ ପରିସ୍ଥିତି କିଛି ନାହିଁ, ସଂସାରୀ ପାଇଁ ପ୍ରତିକୂଳ ପରିସ୍ଥିତି ଅଛି। ଡଙ୍ଗାଟା ସୁଅ ହେଉଥିବା ଲାଇନରେ ଚାଲିଗଲେ ଶୀଘ୍ର ପହଞ୍ଚିଯିବ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯିଏ ଯିବ ତାକୁ କଷ୍ଟ ହେବ। ସଂସାରୀ ସେଇଭଳିଆ। କିନ୍ତୁ ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯିଏ ବା ଶୁଣେ ମୁଖ୍ୟବାଣୀ, ସେ ପ୍ରାଣୀ ଭବୁ ଯାଏ ତରି ବିପ୍ର ନତରେ କର୍ମ କରି। ସଂସାରୀ ହେଲେ ବି ବାବା ଯେମିତି କହିଲେ, ଦୈବୀ ହେସା ଗୁଣମୟୀ ମମ ମୟା ଦୂରତୟା ମାମେବାଜ ପ୍ରପଦ୍ୟନ୍ତି ମାୟାମେବା ତରନ୍ତି। ଯେ ଯେଡ଼େ ଅବାଗିଆ ଲୋକ ହେଇଥାଉ, ସେ ଯଦି ଶରଣାଗତି ନେଇଗଲା, ସନ୍ନ୍ୟାସୀ ହେଉ ସଂସାରୀ ହେଉ, ତା ଜୀବନରେ ଯଦି ଶରଣାଗତି ଆଇଲା, ସେ ନିଶ୍ଚିତ ଏ ଭବସାଗରରୁ ପାରି ହେଇଯିବ। କୌଣସି ଜିନିଷ ତା ପାଇଁ କଷ୍ଟ ହେବନି। ସଂସାରୀ ଭାବୁଛି କଷ୍ଟ, ତା ଜୀବନରେ କ'ଣ କ'ଣ ସେ ଅନୁଭବ କରୁନାହିଁ। ଶୀତ ଅନୁଭବ କରୁଛି, ଖରା ଅନୁଭବ କରୁଛି, ଫଳ ଖାଇଲେ ତା ମିଠା ଲାଗୁଛି ଖଟା ଲାଗୁଛି ସେଇ ଅନୁଭବ କରୁଛି। ସନ୍ନ୍ୟାସୀ ବି ସେଇ ଅନୁଭବ କରୁଛି, କିନ୍ତୁ ଗୋଟାଏ ତାଠୁ ଅଲଗା ତାର ନା, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସିଏ ସଂସାରୀ ନିଜ ପରିବାର କଥା ଚିନ୍ତା କରୁଛି, ସନ୍ନ୍ୟାସୀ ସମସ୍ତଙ୍କ କଥା ଚିନ୍ତା କରୁଛି।
ବିଶ୍ୱକୁ ସେ ସଂସାର ବୋଲି ଭାବେ,
ମାନେ ସମସ୍ତଙ୍କୁ ସଂସାର ଭାବେ। ଦୈବୀ ହେସା ଗୁଣମୟୀ ଯେଉଁ କଥା କହୁଛନ୍ତି, ବସୁଧୈବ କୁଟୁମ୍ବକମ୍, ସାରା ଜଗତ ଜାଗା ତାର ହେଉଛି କୁଟୁମ୍ବ। କାରଣ ଗୃହସ୍ଥ ଆଶ୍ରମ ଛାଡ଼ିଣ କେଇ ନ ପାରେ ରହି, ସମସ୍ତେ ଗୃହସ୍ଥ ଅଟନ୍ତି ନୁହେଁ ସନ୍ନ୍ୟାସୀ କେହି। ସେ ସନ୍ନ୍ୟାସୀ କି ସନ୍ନ୍ୟାସୀ ଏଇ ହିସାବରେ କହିବା ନାହିଁ। ସନ୍ନ୍ୟାସୀ ଯାହାର ପିଲା ଛୁଆ ନାହିଁ ତାର ସନ୍ନ୍ୟାସୀ, କିନ୍ତୁ ସେ ସମସ୍ତଙ୍କ କଥା ଭାବୁଛି, ସେ କେଉଁ ସନ୍ନ୍ୟାସୀ ହେଲା? କଥା ଏତିକିରେ ଦେଖନ୍ତୁ, ଯଦି ଯିଏ ଗୋଟା ପରିବାର କଥା ଭାବୁଛି ସେ ସଂସାରୀ, ଯିଏ ସମସ୍ତଙ୍କ କଥା ଭାବୁଛି ସେ କେଉଁ ସନ୍ନ୍ୟାସୀ? କିନ୍ତୁ ତା ଦେହରେ ଅଲଗା ରହିଛି। ତା ଦେହରେ ମାନେ ଯେମିତି କଲକତରାରେ ମାଟି ଲାଗୁନାହିଁ, କାଦୁଅ ଲାଗୁନାହିଁ, ପଦ୍ମପତ୍ରରେ ଯେମିତି ପାଣି ଲାଗୁନାହିଁ, ସନ୍ନ୍ୟାସୀ ସେଇଆ, ସଂସାରୀ ବି ସେଇଆ। କିନ୍ତୁ ବାଧ୍ୟ ହେଇକିରି ମାଟି କାଦୁଅ ଯାହା ହେଲେ ପଡ଼ୁଛି, ସେ ତାକୁ ସଫା କରୁଛି। କିନ୍ତୁ କାହାକୁ ଅନୁସରଣ କରି ସଫା କରୁଛି ନା, ସେ ଭଗବାନଙ୍କୁ ଆଶ୍ରିତ ହେଇ, ଭଗବାନଙ୍କର ଆଶ୍ରିତ ହେଇକରି ସେ ଜିନିଷ ସଫା ହେଇଯିବ। କାରଣ ନାମଟା ପ୍ରଭୁଙ୍କର ନେଉଛି ନା, ନାମ ଯେତେ ପାପ ଦହଇ ପ୍ରାଣୀ ନ କରେ ସେତେ, ନାମ ଠାରୁ ବଳି ବଳୁଆ କିଛି ନାହିଁ ଜଗତେ। ସଂସାରୀ ନାମ ନେଉଛି, ସନ୍ନ୍ୟାସୀ ବି ନାମ ନେଉଛି। ନାମ ଭିତରେ କିଛି ପାର୍ଥକ୍ୟ ନାହିଁ। ନାମ ସତ୍ୟ, ପ୍ରଭୁଙ୍କ ଧାମ ସତ୍ୟ, ନାମ ପ୍ରଭୁଙ୍କର ଲୀଳା ବି ସତ୍ୟ।
ତା ଦେହରେ କିଛି ପାର୍ଥକ୍ୟ ନାହିଁ। ସଂସାରୀ ଆଉ ସନ୍ନ୍ୟାସୀ ଭିତରେ କିଛି ପାର୍ଥକ୍ୟ ନାହିଁ। ଉଭୟଙ୍କୁ ଭଗବାନ ଆଶୀର୍ବାଦ କରିବେ ଆଉ ଉଭୟ ହେଉଛନ୍ତି ଭଗବାନଙ୍କର। ତାଙ୍କୁ କେହି ଛାଡ଼ିପାରିବେ ନାହିଁ ନା ଭଗବାନଙ୍କୁ କେହି ଛାଡ଼ିପାରିବେ ନାହିଁ। କିନ୍ତୁ ସନ୍ନ୍ୟାସୀ ସଂସାରୀ ଅପେକ୍ଷା ସନ୍ନ୍ୟାସୀ ଟିକେ ମାନେ ଯାହା କୁହନ୍ତି ଉଚ୍ଚତମ ଶ୍ରେଣୀର। କାରଣ ସନ୍ନ୍ୟାସୀ କି ସମସ୍ତ ବିଶ୍ୱାସ କଥା କହିବେ, ସଂସାରୀ କି ସମସ୍ତ ବିଶ୍ୱାସ କଥା କହିହେବନି। କାରଣ ସିଏ ତାର ମାୟାରେ ଜଡ଼ିତ। ଆଜି ଏ କଥା ଶୁଣିଲା, କାଲି ସେ କଥା ଶୁଣିଲା, କେଉଁ କଥାରେ ଗଲା ଭାରି। ଇଏ ଭାବି ଚିନ୍ତିକିରି କରିବେ। ସନ୍ନ୍ୟାସୀ ଚିନ୍ତା କରିକିରି ଗୋଟା ନିର୍ଦ୍ଦେଶ ଦେବେ, ନାଇଁ ଏଇ ଜିନିଷଟା କଲେ ଇଏ ହେବ। ସନ୍ନ୍ୟାସୀ ଶ୍ରେଷ୍ଠ। ସନ୍ନ୍ୟାସୀଙ୍କଠୁ ଦିଗ୍ଦର୍ଶନ। ଆଜିକାଲି ସମୟ ସିନା ବଦଳି ଯାଇଛି ପୁଅ, ବିଶ୍ୱାସ କେହି କରୁନାହାନ୍ତି। ସନ୍ନ୍ୟାସୀକି ଲୋକ ବିଶ୍ୱାସ କରୁଥିଲେ, ଏମିତି ବିଶ୍ୱାସ କରୁଥିଲେ। ଦଶରଥ ରାଜାଙ୍କୁ ଦେଖନ୍ତୁ, ସେ ଗୁରୁଙ୍କ ଛଡ଼ା ଆଉ କିଛି ଦେଖୁନଥିଲେ। ଭାଗବତରେ ଆପଣଙ୍କର ଶୁକଦେବଙ୍କ କଥା ଦେଖନ୍ତୁ, ବ୍ୟାସଦେବଙ୍କ କଥା ଦେଖନ୍ତୁ, ସେମାନଙ୍କର ନିର୍ଦ୍ଦେଶରେ ସମସ୍ତ ଜନମାନସ ଆଜି ଯାକେ ବି ଆହ୍ଲାଦିତ ଉଲ୍ଲାସିତ ଆନନ୍ଦ ଅନୁଭବ କରୁଛନ୍ତି। ତାଙ୍କ ଛଡ଼ା ଆଉ କିଛି ନାହିଁ। ତେଣୁ ସନ୍ନ୍ୟାସୀ ହେଉଛନ୍ତି ଗୁରୁ। ସନ୍ନ୍ୟାସୀ ଯଦି ଗୁରୁ ହେଇଗଲେ, ସିଏ ଆପଣଙ୍କର ସେ ବାଞ୍ଛା କଳ୍ପତରୁ ହେଇଗଲେ। କାରଣ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ଗୁରୁ ବୈଷ୍ଣବାୟ ନମୋ ନମୋ। ଗୁରୁ ସନ୍ନ୍ୟାସୀ ହେଉଛନ୍ତି ବାଞ୍ଛା କଳ୍ପତରୁ। ସିଏ ଚାହିଁଲେ ଭଗବାନଙ୍କର ଦର୍ଶନ ମିଳିବ। ବାଞ୍ଛା କଳ୍ପତରୁ କିଏ? ଯିଏ ଭଗବାନଙ୍କୁ ଦର୍ଶନ କରେଇଦିଏ। ଆଉ ଆପଣଙ୍କର ପରଶମଣି ଅନ୍ୟ ସାଂସାରିକ ସୁଖ ଦେଇଦେବ, କିନ୍ତୁ ଯେଉଁ ଆତ୍ମକଲ୍ୟାଣର ଜ୍ଞାନ ଦେବ ନାହିଁ, ସନ୍ନ୍ୟାସୀ ହିଁ ଦେବେ। ତେଣୁ ସନ୍ନ୍ୟାସୀ ନିଶ୍ଚିତ ଭାବରେ ଉଚ୍ଚତର ସମ୍ମାନର ଯୋଗ୍ୟ। କିନ୍ତୁ ସିଏ ବି ସଂସାରୀ, କିନ୍ତୁ ତାଙ୍କର ଭିନ୍ନ ଜାଗା ଆଉ ସଂସାରୀର ଭିନ୍ନ ଜାଗା, କିନ୍ତୁ ଦୁଇ ଜଣ ଯାକ ଏକା ବାଟରେ ଯାଆନ୍ତି ଆଉ ତାଙ୍କର ଲକ୍ଷ୍ୟ ବି ଏକା। ତେଣୁ ସନ୍ନ୍ୟାସୀ ଆଉ ସଂସାରୀ ଭିତରେ କିଛି ପାର୍ଥକ୍ୟ ନାହିଁ। ଯେଉଁଠି ରହିଲେ ପ୍ରଭୁ ଶୁଣିବେ। କାରଣ କ'ଣ ଅପାଣି ମାନେ ବିନୁ କାନ ଶୁଣଇ, ତାଙ୍କର କାନ ନାହିଁ ଶୁଣେଇ, ବିନି ପାଦ ଚଲଇ। ସେ ବିନା କାନରେ ଶୁଣିବେ, ବିନା ପାଦରେ ଚାଲିବେ। ସେ ସବୁ ଜିନିଷର ସେ କର୍ତ୍ତା, ସର୍ବମୟ କର୍ତ୍ତା। ସିଏ ସବୁବେଳେ ସମସ୍ତଙ୍କର ହୁଅନ୍ତି, ସନ୍ନ୍ୟାସରେ ଯେତିକି ସଂସାରରେ ଯେତିକି। ତେଣୁ ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ତାହେଲେ ଆମେ ଶ୍ରେଷ୍ଠ କାହାକୁ ମାନିବା? ଏଠି ସମସ୍ତେ ସମାନ, ଯେମିତି ଗୋଟେ ବାପର ଦୁଇଟା ପୁଅ।
ଦୁଇଟା ପୁଅ, ଶ୍ରେଷ୍ଠ ସନ୍ନ୍ୟାସୀ। କାରଣ ଯିଏ ନୀତି ଆଦର୍ଶ ରହିକିରି ବହୁଜନ ହିତାୟିତ, ଯିଏ ଲୋକଙ୍କ କଥା ସବୁବେଳେ ଚିନ୍ତା କରୁଛି, ନିଜ କଥା ଚିନ୍ତା କରୁନାହିଁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଶୋକ ବାବା। ଅତି ସୁନ୍ଦର ଭାବରେ ବୁଝାଇଲେ ଯେ ସନ୍ନ୍ୟାସୀ ଶ୍ରେଷ୍ଠ ନା ସଂସାରୀ ଶ୍ରେଷ୍ଠ ବା ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ। ଆଜି ପାଇଁ ରହୁଛୁ, ନମସ୍କାର।